ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଉ ଗଣେଶ ପୂଜା ପାଇଁ କେତେ ଏକ୍ସାଇଟେଡ଼, ସେଇଟା ମୋତେ ମେସେଜରେ କିନ୍ତୁ ପକ୍କା କହିବେ।
ଯଦି ଗେଣ୍ଡୁ ଫୁଲ ଥିବ ଦେଖିବୁ, ଗେଣ୍ଡୁ ଫୁଲ ଦେଖିବୁ, ନେଇକି ଆସିବୁ। ସବୁ ମିଶେଇ ନେଇ ଆସିବୁ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଇଏ ୟେଲୋ କଲର।
ତ ପୂଜା ବିଷୟରେ କହିବୁ। ଆମର ଗଣେଶ ପୂଜା ସେଥିପାଇଁ ପୁରା ବ୍ୟସ୍ତ, ଆମର ପିଲାମାନେ ପୁରା ଏକ୍ସାଇଟେଡ଼, ସଫାଇ ଲାଗି ଯାଇଛନ୍ତି ସଫେଇ କାର୍ଯ୍ୟରେ। ଦୁବ ଆଉ ମନ୍ଦାର ଫୁଲ, ମୁଁ ଫୁଲ, ମୁଁ ଅନିତା ଆଉ ପାର୍ବତୀ, ଅନିତା ପାର୍ବତୀ, ଅନିତା ପାର୍ବତୀ।
ଆମ୍ବ ଡାଳ।
ସମସ୍ତେ ଲାଗି ପଡ଼ିଛନ୍ତି ହେଲ୍ପ କରୁଛନ୍ତି।
କି ରଙ୍ଗ ହଳଦିଆ।
ସବୁମାନେ ପୁରା ମେକଅପ୍ ବାଜି, ମେକଅପ୍ ନେଇନାହାନ୍ତି, ତାଙ୍କୁ ଗାଳି ଆଜି ପ୍ରବଳ ଦେଇଛି, ମୁଁ ଦେଇଛି।
ଶୁଣେ, ମୋ ଶାଢ଼ୀ ଗୋଟେ ଆଣିପାରିବୁ ନା? କିଣିବି, ମୁଁ ସେଠି କହିଦେଇଛି, ସେ ଦୋକାନ ଆମେ ପଶିଥିଲେ।
ଯଦି ଟାଇମ୍ ହେଲା ତ ମୁଁ ଯିବି, ଆଉ ଥରେ ଯିବି। ଆମମାନେ ଯାଉଛୁ, ହଁ।
ସେ ଦୋକାନ ସୋଫିଆ ପାଇଁ ଆଣିଥିଲେ ନା?
ଜାଣି।
ସେଇ ଦୋକାନ ଯିବୁ, ମତେ ଫୋନ କରିବୁ।
ୟାଙ୍କର ଶାଢ଼ୀ ପିନ୍ଧିବାର ଅଛି, କାରଣ ଆମର ବହୁତ ଗେଷ୍ଟ
କିଛି ବି ସାମାନ ହିଁ ଆଣି ନାହିଁ।
ଆମର ବହୁତ ଜଣ ଗେଷ୍ଟ ଆସିବାର ଅଛି, ସେଥିପାଇଁ କି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଏ କୋଉଟା ଶାଢ଼ୀ କିଏ ପିନ୍ଧିବ, ଲେହେଙ୍ଗା କିଏ ପିନ୍ଧିବ, ସେଟା ଡିସାଇଡ୍ ହେଇନି।
କାଲି ଦେଖାଯିବ ଡିସାଇଡ୍।
ତାଙ୍କୁ ଦେଖା, ୟାଙ୍କର ମନେ ରହିବ ଭିଡ଼ିଓ ଦେଖିଲେ କେମିତି ଖଟୁଥିଲେ।
କେମିତି ଦେଖାଉଛନ୍ତି କଣ।
ତାଙ୍କୁ ଆମେ କେମିତି ଖଟଉଛୁ ଦେଖନ୍ତୁ। ଯାଉଛି ସନ୍ଧ୍ୟା, ସନ୍ଧ୍ୟା ଯାଉଛି। ଏ ମୋଟି, ତେରା ଭିଡ଼ିଓ बनाऊंगी, आओ।
नहीं, आप लोग यूट्यूब में छोड़ते हैं।
ଯାଉଛି ସନ୍ଧ୍ୟା। ଆମର ତ ସବୁ ସରିଗଲା ସେଠି ସଫେଇ କାର୍ଯ୍ୟ। ଏବେ ଆସିଲା, ଏବେ ଆମର ପିଲାମାନେ ସଫେଇ ହେବେ।
ସୁତାର ନ କରିକି।
ଆମର ମାନେ ଆଇବ୍ରୋ ସେଭ୍ କରି ପାର୍ଲରକୁ କେହି ଯିବେନି, ପଇସା ଖର୍ଚ୍ଚ ହେଇଯିବ। ସେଥିପାଇଁ ଏଇଠି ଫ୍ରିରେ ହିଁ ମାନେ ମେକଅପ୍ ହେବେ। ଆଉ ଲାଇନ୍ ଲାଇନ୍ ଲାଇନ୍। ଇଏ 3 ଟଙ୍କା ଦେଇକି ବ୍ଲେଡଟା ଆଣିଛି, ସିଏ କରିସାରିଛି।
ମୁଁ ଆଣିନି, ମୁଁ ଆଣିନି, ମାଗଣାରେ ଚାଞ୍ଚ ମତେ କହୁଛନ୍ତି।
3 ଟଙ୍କା ଦେଇକି ଆଣିଛି, 50 ପଇସା ଲେଖା ନବ ନା, ତା ବୋଲି 1 ଟଙ୍କା ଲେଖା ନବ ନା? ଆଉ ସିଏ ଯୋଉ କରିଛି।
ମୁଁ ଆଣିବି ଆହୁରି।
ଯାହାର ବି ବାହାଘର ହବାର ଅଛି, ତାହେଲେ ମୋତେ କମେଣ୍ଟରେ କହିଦେବେ।
ମେ ପାର୍ବତୀ ଦିଦି,
ହଁ, ତ ମିଟକୁ ଦେଖାଉଛି।
ଇଏ ହେଲା ଗାୟତ୍ରୀ, ଇଏ ହେଲା ଗାୟତ୍ରୀର।
ଉଠେଇ ହବ ନହେଲେ। ଆମର ଗୋଟେ ଭଲ ଜିନିଷ ଦେଖିବେ।
ଏବେ ଖୋଲିଥିଲି ହେଲା, ସେମାନେ କାନ୍ଦ ମାନ୍ଦ।
ମିଟକୁ ଦେଖ। ଉଇ ଉଇ ଉଇ।
ଖୁମ୍ପି ଦବ ଏକାଥରେ ନା। ହ୍ୟାଲୋ।
ଏଇଟା ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ। ଲ, ଏଇ ଷ୍ଟାଣ୍ଡଟା କେତେ ଟଙ୍କା ନେଲା?
ହଁ, ପଠା ମତେ ଟିକେ ଦବୁ। ମୁଁ କରିସାରେ। ମୋ ରୁମରେ ଗୋଟେ ଜିନିଷ 250।
ମିଟକୁ ଦେଖିନି।
ଚାଇନା ଆଇନି ଆଜି। ଇଏ 450। ତା ଖାଇବା ହଉଛି କେତେ? 40।
ଚଢ଼େଇ ଗୁଡ଼ା କେତେ ଟଙ୍କା ଲେଖା ଗୋଟା?
ଅଙ୍କଲ ଦୋକାନ 10 ଟଙ୍କା ନେଲା ନା?
250 ଟଙ୍କା ଲେଖା ଦୁଇଟା ଆଣା ହେଇଛି।
ଇଏ
ଆମର ସବୁ ଏଠି ଲାଇନରେ ପୁରା ଭିଡ଼।
ପାଣି।
You are seven. ଯାଅ। ସେଦିନ କହିଲା ମୁଁ ଫାଷ୍ଟ କରିବି।
ଆସୁଛୁ ରୁମ୍ ରୁମ୍ ବୁଲିକି ହାଣ୍ଡି ଡେକ୍ଚି ଯାହାର ଅଛି ସବୁ କାଢ଼ି ନେଇଯାଉଛୁ। ଆଉ ହାଣ୍ଡି ଡେକ୍ଚି କାହାରି ରୁମ୍ରେ
ବାଲ୍ଟି ନେଇକି ଦେ।
बाल्टी दो चाहिए हम लोग को, मतलब बड़ा नहीं कि छोटा नहीं, मीडियम।
Medium size.
दीजिए, सब भी दीजिए। और एक लड़की को हम लोग देखो कहाँ से, ये गीता आपका रूम में है सब।
ये प्लेट में नीचे रख।
मतलब मैं कन्नड़ में क्यों नहीं बनाई है वीडियो, पता है? और मेरा फ्रेंड लिस्ट में सभी उड़ीसा का है, इसीलिए मैं कन्नड़ा बोलूँगी तो किसी को भी पता नहीं चलेगा। इसीलिए मैं उड़ीसा में बोली, थोड़ा थोड़ा हिंदी है, बस इतना ही है। और ज़्यादा मैं कन्नड़ा पक्का नेक्स्ट टाइम मैं कन्नड़ा में वीडियो बनाऊँगी। और जो भी आप लोग सभी बोलिए ना, मतलब तुम्हारा भाषा हम लोगों को समझ भी नहीं आ रहा है, प्रॉब्लम हो रही है, इसीलिए आप लोग के लिए मैं एक वीडियो बनाऊंगी और जो भी कन्नड़ा में। ଗାୟତ୍ରୀ, ମୁଁ କହିଲି ଯେ ମୁଁ କାନାଡ଼ାରେ ଗୋଟେ ଭିଡ଼ିଓ ବନେଇବି ତ କହିଛି। ହଁ, ನಂದು ನಿಜ ಒನ್ ಟೈಮ್ ನಾನು ವಿಡಿಯೋ
तो सबको तो नहीं, सब थोड़ा थोड़ा समझ में आएगा।
मैं एक बार कन्नड़ा में बोलूँगी और कन्नड़ा में भी वीडियो बनाऊंगी। क्यों ना मैं ज़्यादा वीडियो तो मेरा उड़ीसा वाला के लिए बनाई है ना, लेकिन आप लोग के लिए।
ଦିଟା କଡ଼ ଯଦି ପୁରୀ ଛଣା ଯିବ, ଫଟାଫଟ ହବ।
ସେଇଆ କରିବା।
ଏଇଟା ଆମ କଡ଼ ଯଦି ପୁଣି ଛାଣିଲ, ଏଇଟା ସବୁ ଭଜା ଭଜି।
ଗୀତା।
गीता, तुम नाइट 2 o'clock से आना चाहिए। आएगा ना? ମାନଙ୍କର ଆସିଗଲା ହାଣ୍ଡି କଢ଼ା, ସେଠି ସବୁ ମାନେ ପ୍ରିପାରେସନ୍ ଚାଲିଛି, ସେଠି କଟାକଟି ହେବ। ଆମର ସବଜି ଏତିକି। तुम्हारा नहीं करूँगी सब्जी का।
ହାଇ ଗାଇସ୍, ଆମର ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ସବୁ ପରିବା ଦିଦିମାନେ କାଟୁଛନ୍ତି। ଏ ପିଆଜ କାଟୁଛି ସେ ଝିଅଟି, ଏ ରସୁଣ ଛଡ଼ଉଛି, ଆଉ ଆମ ଦିଦି କ'ଣ ବିଟ୍ କାଟୁଛି। ମୁଁ ଆହୁରି
दीदी, थोड़ा सा इधर बैठो ना।
ଦିଦି, କିଛି କୁହ।
କହିଲି ଯିଏ ଯିଏ ଖାଇବେ ଆମର ଗଣେଶ ପୂଜା ପାଇଁ ପଳେଇ ଆସିବେ। ଯିଏ ଦେଖିବ ଇଏ। ଆମର ଲାଗି ପଡ଼ିଛନ୍ତି ଅଟା ଦଳିବାରେ। ଆମମାନଙ୍କର ସବୁ ହେଇଗଲାଣି ଆରେଞ୍ଜମେଣ୍ଟ, ଆଉ ଅଳ୍ପ ଅଳ୍ପ କିଛି ବାକି ଅଛି। ବେଲୁନଟା ଦେଖୁନ, ଯେଉଁ କଷ୍ଟରେ ଅଣା ହେଇଛି ଖାଲି ପୁଣି ରାତି ଯାକ। ଆମର ତ 10 ପ୍ୟାକେଟ୍ ବେଲୁନ ପୁରା ଆଣିଛୁ। ଆଜି ବୋଧେ ରାତି 3ଟା ପାଖରୁ ଉଠିଲେ ହେବ ସେ। ଆମର ଲଡ଼ୁ ବର୍ତ୍ତମାନ ଆସିବ। ଆସେ ଲଡ଼ୁ ଦେଖିବା। ଗୋଟେ ପ୍ୟାକ୍ ଖୋଲି ଦେଇଛି। ଆମର ହେଇଯିବ ନା, କିଛି ପ୍ରୋବ୍ଲେମ୍ ନାହିଁ ନା?
ବଡ଼ ବଡ଼ ଠିକ୍ ଅଛି। ଷ୍ଟାର୍ଟ ଷ୍ଟାର୍ଟ କରିଦେଲି। बेसिन पानी ऑन कर रे, वो ऊपर नीचे गिर रहा है पानी। ऑन कर गोड़े गोड़े।
ओपन कर। ब्लेड दीजिए माँ, ब्लेड किसका पास है? ट्रिमर है क्या? ओपन कर।
ମୋବାଇଲ ଦେଖୁଛ, ମୁଁ ଉପରୁ ଆସେ ନେଇକି ମୋବାଇଲ ଦେଖାଯାଉ। ଆପଣ କଲେଜ
ଗୀତ ବଜେଇବି।
Welcome to the world of Paleo. Bluetooth mode.
गौरीप्रणयाय गौरीप्रवणाय गौरकाय धीमहि गोसहस्राय गोप्रधानाय गोपाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय।
ଆମକୁ ଡେକୋରେସନ କରିବା ପାଇଁ ଡାକିନେବେ।
ଦିଦି। ଦିଦି ଲୋ ଦିଦି।
ଅନା।
ଦେଖ ଦେଖ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गणेशानाय धीमहि।
ख्याति।
ଦେଖେ, ଦିଦିମାନେ ବହୁତ ବିଜି ଅଛନ୍ତି, କେତେ ବ୍ୟସ୍ତ ହେଇଛନ୍ତି ଡେକୋରେସନ ପାଇଁ। ଗଣେଶ ପୂଜା ଡେକୋରେସନ ଚାଲିଛି। ଏଇ ଏପଟେ ଅନା, ଦେଖ ଦେଖ, କେବେ କନି କାଲି। କାଲି ସମସ୍ତେ ଆସିବେ ଆପଣମାନେ। କାଲି ଗଣେଶ ପୂଜା ପାଇଁ ଡେକୋରେସନ।
ನಾವು ಗಣೇಶ ಹಬ್ಬ ಮಾಡ್ತೀವಿ. ಅದಕ್ಕೆ ನಾವು ಡೆಕೋರೇಷನ್ ಊಟ ಎಲ್ಲ ನಾವು ರೆಡಿ ಮಾಡ್ತೀವಿ. ಯಾರ್ಯಾರಿಗೂ ಇಷ್ಟ ಬರ್ಬೇಕು.
ଏଇ କୋଣ ସାନ୍ତାଳୀ ଗାନା ଲଗାଏ।
पकड़, मैं फोन नहीं पकड़ूंगी।
नहीं करना।
खड़ी हो, फोन पकड़ना, पकड़ना। ये ले, इधर जा। अच्छा, एक हाथ से, एक हाथ से। इधर कैमरा लगता है मेरा, इधर कैमरा आता है। अच्छा, पकड़ना, गिराना नहीं। अच्छा, अच्छा, पकड़, यहाँ पे पकड़, पीछे उंगली मत डालिए, कैमरा ऑफ हो जाता है। थोड़ा इधर रखना फोन। हाँ, तेरे को भी दिखना चाहिए ना। सबको घुमा घुमा के वीडियो बनाते रहना।
80 लड़की है ना, 20 लड़की यहाँ पे और 50 लड़की कहाँ गई है? 50, 60 लड़की। इसीलिए तो पहले बोलिए, ओले मीटिंग में बोल देगा, हाँ, सब करूंगी, लेकिन जब भी काम आ जाएगा तो क्या ही नहीं, कोई भी नहीं आएगा।
कुछ हो जाएगा तो कौन जिम्मेदारी?
କୋଉ ରୁମ୍ ଝିଅ? କୋଉ ରୁମ୍ ଝିଅ? କୋଉ ରୁମ୍ ଝିଅ?
ସବୁ ମିଶିକି ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି? ଆସିଲାନି।
ନା।
କୋଉଠି ଆସିଛ?
ତା ଭଉଣୀ ପୁରା ସିରିୟସ୍, କାଲି
କଣ?
ଆମର ସଜା ଅଧା ସରିଗଲାଣି, ଡେକୋରେସନ୍। କେମିତି ହେଇଛି ଆମ ଡେକୋରେସନ୍ଟା ସମସ୍ତେ କହିବେ ଦେଖି ସାରିଲା ପରେ। ଦିନ ଯାକ ବି ଆଜି ଖାଇବା ବି ଠିକ୍ ସେ। ପିଲାମାନେ ଦେଖନ୍ତୁ।
संध्या को बोलो, बोलो आने के लिए। हाँ।
ଏବେ ତ ଆମର ମାନେ ଡେକୋରେସନ୍ ଅଳ୍ପ କିଛି ହେଇଛି, ଅଧିକଟା ହେଇନାହିଁ। ଆଉ କିଛି ସମୟ ପରେ ସରିବ ଆମ ଡେକୋରେସନ୍। ତାପରେ ସମସ୍ତଙ୍କ ସହିତ ମୁଁ ସେୟାର କରିବି ଆମ ଡେକୋରେସନ୍ଟା କେମିତି ହେଇଛି, ଆଉ ସମସ୍ତେ କମେଣ୍ଟ କରିକି ନିହାତି କହିବେ।
ଫୁଟିଗଲା।
ତାଙ୍କର ମାନେ ବହୁ ଏମିତି 50% ସରିଯାଇଛି ଡେକୋରେସନ୍, ଆଉ 50% ଅଛି। ସେଇଟା ମାନେ କାଲି ସକାଳେ ହିଁ କରିମୁ, କାରଣ ନିଦ ବି ଲାଗିଲାଣି, ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି, ଯେଉଁଥିପାଇଁ ଯେ ଟିକେ ବି 2 ଘଣ୍ଟା ଶୋଇଲେ, କାରଣ ବେଣୁଷ ଟିକେ ଉଠିକି ଆମର ରୋଷେଇ ହେବ। ଯେହେତୁ ଆରେଞ୍ଜମେଣ୍ଟ 100 120ଙ୍କ ପାଇଁ ହେଇଛି, ସେଥିପାଇଁ ଆମମାନଙ୍କୁ ଆମେ ମୁଁ, ମୋ ସହିତ ଆଉ ଜଣେ ସାଙ୍ଗ ଅଛନ୍ତି, ଦୁଇ ଜଣ ହିଁ ଆମେ ରୋଷେଇ ନେଇଛୁ, ଦାୟିତ୍ୱଟା ଆମେ ନେଇଛୁ।
ସେଥିପାଇଁ ଆମର ତ ଡେକୋରେସନ୍ ସରିଗଲା, ସେଠି ପରିବା ଫରିବା ସବୁ କଟାକଟି ବସି ଦିନରେ ସାରି ଦେଇଥିଲୁ। ଏବେ ଯାଉଛୁ ଆମମାନେ ଟିକେ ରେଷ୍ଟ କରିନେବୁ। 2 ଘଣ୍ଟା ପରେ ରାତି 2ଟାରେ ହିଁ ଉଠିକି ତରକାରୀ ହିଁ ବସେଇବୁ ଆଉ ପୁରୀ ଫୁରୀ କରିବୁ। ଆଉ ଯେଉଁ ଡେକୋରେସନ୍ ବାକି ଅଛି, କାଲି ସକାଳେ ହେବ, ସେଇଟା ଆପଣମାନଙ୍କୁ ସେୟାର କରିବି। Bye, good night.